ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜେଡି ପକ୍ଷରୁ କୋଭିଡ-19 ପାଇଁ ଜନ ସଚେତନତା ଅଭିଯାନ ଆଜିଠୁ ଆରମ୍ଭ ହୋଇଛି। ଏହି ଅଭିଯାନ ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଦେଉଳା ପଞ୍ଚାୟତରୁ ଶୁଭ ଉଦ୍ଘାଟନ କରାଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁରାଣୀ ବେହେରା ଏହି ଅଭିଯାନକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ଦୀପକ ଦାସ, ସରପଞ୍ଚ ଶାନ୍ତିଲତା ବେହେରା, ସଦସ୍ୟ ନନ୍ଦାରାଣୀ ମହାନ୍ତି, ଜିଲ୍ଲା ପରିଷଦ ଅଶୋକ ସାହୁ, ତାପସ ମହାପାତ୍ର ଓ ବିଜେଡି କର୍ମୀ ସାମିଲ ହୋଇ ଦେଉଳା ପଞ୍ଚାୟତ 17ଟି ୱାର୍ଡ ବୁଲି କୋଭିଡ-19 ନେଇ ଜନସଚେତନତା କରିଥିଲେ।
ଦେଖନ୍ତୁ, ଆମ ଭୋଗରାଇ ବ୍ଲକରେ ପ୍ରତିବର୍ଷ ଏ ଗାନ୍ଧୀ ଜୟନ୍ତୀ, ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆମେ ଆରମ୍ଭ ହୋଇଥାଏ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ। ଏହି ବର୍ଷ ମଧ୍ୟ ସେଇଭଳି ଆମ ଦଳରେ ଗୋଟେ ପ୍ରଚାର ଥାଏ ପଦଯାତ୍ରା ମାଧ୍ୟମରେ କି, ତେଣୁ ଏ ବର୍ଷ ଯେଉଁ କୋଭିଡ଼ କରୋନା ହେଇଛି, ସେ କରୋନା ପରିପ୍ରେକ୍ଷୀରେ କି ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଗାଁ ଗାଁ ରାସ୍ତାରେ ବା ପ୍ରତ୍ୟେକ ପଞ୍ଚାୟତରେ କି ଯେମିତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସାରା ଓଡ଼ିଶାରେ ଅକ୍ଟୋବର 2 କତରୁ ନଭେମ୍ବର 2 ପର୍ଯ୍ୟନ୍ତ ଗୋଟିଏ ମାସ ଧରି ସବୁଆଡ଼େ ପ୍ରଚାର ପ୍ରସାର କରିବା ପାଇଁ କରିଛନ୍ତି, ଯେଉଁ ଲୋକଙ୍କ ପାଖରେ କି ଯେଉଁ ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା ଏବଂ ସାନିଟାଇଜ୍ କରିବା, ଲୋକଙ୍କର ଯେଉଁ ଆମର ଗୋଟେ କବଚ କେବଳ ରହିଛି ମାସ୍କଟା ହିଁ କବଚ ଯେଉଁ କରୋନାରୁ ବଞ୍ଚିବା ପାଇଁ, ସେଇଥିପାଇଁ ଆମେ ଭୋଗରାଇ ବ୍ଲକରେ ଆଜି ଉଦ୍ଘାଟନ କରିଲୁ ଅକ୍ଟୋବର 2 ତାରିଖ।
ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା।